ବିଲରେ କାଦୁଅ କରୁଥିବା ସମୟରେ ଅଚାନକ ଟ୍ରାକ୍ଟର ଓଲଟି କାଦୁଅରେ ପୋତି ହେଇଥିବାରୁ ଟ୍ରାକ୍ଟର ଡ୍ରାଇଭରଙ୍କ ମୃତ ଘଟିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ସର୍ଭିଗୁଡ଼ା ଗ୍ରାମରେ ମୃତ ହେଇଥିବା ଡ୍ରାଇଭର ଜଣକ ଦୁଧୁକାଠିଙ୍ଗା ପଞ୍ଚାୟତର ନୂଆପଡ଼ା ଗ୍ରାମର ଶିବ ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ଡାବ୍ରିଗୁଡ଼ା ସର୍ଭିଗୁଡ଼ା ମଝିରେ ଥିବା ବିଲରେ ସକାଳ ସମୟରେ କାଦୁଅ କରୁଥିବା ଟ୍ରାକ୍ଟର ଫସିଯାଇଥିଲା। ଟ୍ରାକ୍ଟରଟିକୁ କାଢ଼ିବା ପାଇଁ ସ୍ଥାନୀୟ ଲୋକେ ଯାଇଥିଲେ, କିନ୍ତୁ ଡ୍ରାଇଭରକୁ ବଞ୍ଚାଇ ପାରିନଥିଲେ। କାଦୁଅ ଭିତରେ ଡ୍ରାଇଭର ଶିବ ପୋତି ହୋଇ ମୃତ୍ୟୁ କରିଥିବା ଖବର ଜଣାପଡ଼ିଛି। ତାଙ୍କ ପରିବାର ଲୋକେ ଓ ଗ୍ରାମବାସୀମାନେ ଆସି ତାଙ୍କ ମୃତ ଶରୀର ଉଦ୍ଧାର କରିଥିଲେ। ଖବର ପାଇ ଆମପାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।